ସରକାରଙ୍କର ହିସାବ ଅନୁସାରେ ଓଡ଼ିଶାର 30ଟା ଜିଲ୍ଲାରୁ 27ଟା ଜିଲ୍ଲା ମରୁଡ଼ିର ସମ୍ମୁଖୀନ ହେବାକୁ ଯାଉଛି। ଭୟଙ୍କର ମରୁଡ଼ି ପରିସ୍ଥିତି ଉପୁଜିଛି ଏବଂ ଆଗାମୀ ଦିନରେ ଏଇଟା ଦୁର୍ଭିକ୍ଷର ବି ପରିଣତ ହେଇପାରେ। ସେଇଥିପାଇଁ ଅତି ଗୁରୁତର ବିଷୟ ହେଇଥିବାରୁ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ମାନ୍ୟବର ବାଚସ୍ପତିଙ୍କୁ ମୁଁ ଲିଖିତ ଆକାରରେ ଅନୁରୋଧ କରିଥିଲି ଯେ ଯେହେତୁ ଇଏ ଏକ ସମ୍ବେଦନଶୀଳ ବିଷୟ, ଅତି ଗୁରୁତର ବିଷୟ ଏବଂ ମଣିଷ ଜୀବନ ସାଙ୍ଗରେ ଏହାର ସମ୍ପୃକ୍ତ ରହିଛି, ପ୍ରଶ୍ନକାଳ ବାତିଲ କରି ମରୁଡ଼ି ସମ୍ପର୍କରେ ଆଲୋଚନା କରାଯାଉ। ବାଚସ୍ପତି କହିଲେ ମୁଲତବୀ ପ୍ରସ୍ତାବ ତ ଦେଇଛନ୍ତି, ପରେ ହେବ, କିନ୍ତୁ ପରମ୍ପରା ଅଛି ଗୃହରେ ଯେ ଯେଉଁଟା ଅତି ଗୁରୁତର ବିଷୟ ସେ ବିଷୟ ଆଲୋଚନା କରିବା ପାଇଁ ପ୍ରଶ୍ନକାଳ ବାତିଲ କରାଯାଇଥାଏ। ଯେହେତୁ ମାନ୍ୟବର ବାଚସ୍ପତି ରାଜି ହେଲେ ନାହିଁ, ଯଦିଓ ମୋର ଲିଖିତ ଚିଠି ଉପରେ କୌଣସି ରୁଲିଂ ମଧ୍ୟ ଦେଇଥିବା ମୁଁ ଶୁଣି ନାହିଁ, ଆମେ ବାଧ୍ୟ ହୋଇ ଆମର ଦାବିକୁ ଜୋରଦାର କରିବା ପାଇଁ କଂଗ୍ରେସ ଦଳର ବିଧାୟକମାନେ ଏବଂ ସିପିଆଇ ସିପିଏମ୍ ଦଳର ବନ୍ଧୁ ଗୃହ ମଧ୍ୟଭାଗକୁ ଯାଇଥିଲେ, ପ୍ରତିବାଦ କରିଥିଲୁ। ଗୃହ ମୁଲତବୀ ହେଇଛି। ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରିବି ସରକାରୀ ଦଳକୁ, ସରକାରଙ୍କୁ ଏବଂ ମାନ୍ୟବର ବାଚସ୍ପତିଙ୍କୁ, ୟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଅନ୍ୟ କୌଣସି କାର୍ଯ୍ୟକ୍ରମ ନ ନେଇ ତୁରନ୍ତ ମରୁଡ଼ି ସମ୍ପର୍କରେ ଆଲୋଚନା କରାଯାଉ।